Hello everyone, welcome back to your favorite channel. So students, +3 first semester ଓଡ଼ିଆ ଅନର୍ସର ଆମେ ଆଜି ଦେଖିବା କୋର୍ ପେପର୍ 2। ଆପଣଙ୍କର ଯେଉଁ ଡିମାଣ୍ଡ ଆସୁଥିଲା କୋର୍ ପେପର୍ 2 କରିବା ପାଇଁ, ତ କୋର୍ ପେପର୍ 2ର ଆମେ ଆଜି ୟୁନିଟ୍ 1କୁ ନେଇଛେ। ୟୁନିଟ୍ 1ର ସିଲେକ୍ସନ୍ ଯେତକ ରହିଲା 1 ମାର୍କ, ସିଲେକ୍ସନ୍ 1 ମାର୍କ ତକ ଆଜି ଶେଷ କରିଦେବା। ଆଉ ଆପଣମାନେ ଭଲ ଭାବରେ ଜାଣିଛନ୍ତି କି କୋର୍ ପେପର୍ 1 ଯେଉଁ ଆପଣଙ୍କର ଥିଲା, ତାର ୟୁନିଟ୍ 1ର 1 ମାର୍କ, 2 ମାର୍କ, 5 ମାର୍କ ଆଣ୍ଡ ହଁ 5 ମାର୍କ, ଏତିକି ଆମେ ଶେଷ କରିଦେଇଛେ। ଲଙ୍ଗ କୋଶ୍ଚିନ୍ ତ ମୁଁ ଏକାଠି କରିଦେବି ଆପଣଙ୍କୁ। ଆଉ କୋର୍ ପେପର୍ 1ର, କୋର୍ ପେପର୍ 2ର ମୁଁ ଗୋଟେ ସେପାରେଟ୍ ଭିଡ଼ିଓରେ ଟୋଟାଲ୍ ଲଙ୍ଗ କୋଶ୍ଚିନ୍ ଚାରିଟା ଯାକ ୟୁନିଟ୍ର ଗୋଟେ ଭିଡ଼ିଓରେ ଦେଇଦେବି। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବାନି। ଆଜି ଯିବା ଆମେ କାବ୍ୟ କବିତା ଯେଉଁ ରହିଛି ଆପଣଙ୍କର ୟୁନିଟ୍ 1, କୋର୍ ପେପର୍ 2। ଓକେ, ଦେଖନ୍ତୁ, ମାରାଥନ୍ ଟାଇପ୍ର କ୍ଲାସ୍ ରହିବ, ସ୍ପିଡ଼ି ସ୍ପିଡ଼ି ଯିବା ଆଉ ବହୁତ ସାରା କୋଶ୍ଚିନ୍ ଅଛି, ସୋ ଟିକେ ମନ ଦେଇ ଶୁଣିବେ। ମହାକାବ୍ୟକୁ ଇଂରାଜୀରେ କ'ଣ କୁହାଯାଏ? ମହାକାବ୍ୟକୁ ଇଂରାଜୀରେ ଇପିକ୍ ବୋଲି କୁହାଯାଏ। ଇଲିଆଡ଼ ଓ ଓଡିସି ରଚୟିତା କିଏ ଥିଲେ? ହୋମର ଥିଲେ ଇଲିଆଡ଼ ଓ ଓଡିସିର ରଚୟିତା। ଭର୍ଜିଲଙ୍କ ରଚିତ ମହାକାବ୍ୟର ନାମ କ'ଣ ଥିଲା? ଏନିଡ୍। ମହାକାବ୍ୟର ନାୟକ ଜଣେ କିପରି ହେବା ଉଚିତ? ମହାକାବ୍ୟର ନାୟକ ଜଣେ ଉତ୍ତମ ପୁରୁଷ ହେବା ଉଚିତ। ମହାକାବ୍ୟର ନାୟିକା କିପରି ହେବା ଉଚିତ? ମହାକାବ୍ୟର ନାୟିକା ଉଚ୍ଚ ବଂଶଜ, ସୁନ୍ଦରୀ, ମିଷ୍ଟଭାଷୀ ହେବା ଆବଶ୍ୟକ। ମହାକାବ୍ୟର କେତୋଟି ସର୍ଗ ରହିବା ଆବଶ୍ୟକ? ମହାକାବ୍ୟରେ 8ଟି ସର୍ଗରୁ କମ୍ ହେବ ନାହିଁ। ଦେନ୍ ଆସିଲା, ମହାକାବ୍ୟର ନାମକରଣ କିପରି ହେବା ଉଚିତ? ମହାକାବ୍ୟର ନାମକରଣ ନାୟକ, ନାୟିକା ଓ ମୁଖ୍ୟ ଘଟଣା ଉପରେ ଆଧାରିତ ହେବା ଆବଶ୍ୟକ। ମହାକାବ୍ୟର ଆରମ୍ଭରେ କାହାକୁ ସ୍ମରଣ କରାଯାଏ? ତ ଆରମ୍ଭରେ କାହାକୁ? ଇଷ୍ଟ ଦେବତାଙ୍କୁ ସ୍ମରଣ କରାଯାଏ। ମହାକାବ୍ୟ ପାଠ କଲେ କ'ଣ ପ୍ରାପ୍ତି ହୁଏ? ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ହୁଏ। ମହାକାବ୍ୟରେ କ'ଣ ବର୍ଣ୍ଣନା ରହିବ? ମହାକାବ୍ୟରେ ସକାଳ, ସନ୍ଧ୍ୟା, ମୃଗୟା, ଜଳକ୍ରୀଡ଼ା, ବନଯୁଦ୍ଧ, ଏ ସବୁ କିଛି ବର୍ଣ୍ଣନା ରହିବ। କର ସାଧୁ ଜନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ, ଏହାର ରଚୟିତା କିଏ ଥିଲେ? ଦୀନକୃଷ୍ଣ ଦାସ। ତାପରେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ, ଏହାର ରଚୟିତା କିଏ ଥିଲେ? କବି ଅଭିମନ୍ୟୁ ସାମନ୍ତସିଂହାର। ଦେନ୍ କବି ମହାକାବ୍ୟ ଆରମ୍ଭରେ କାହାକୁ ସ୍ମରଣ ରଖେ? ନା ମହାକାବ୍ୟ ଆରମ୍ଭରେ କବି ଭଗବାନଙ୍କ ସ୍ମୃତି ଆଉ ତାଙ୍କର ଲୀଳାକୁ ସ୍ମରଣ ରଖିଥାଏ। ମହାକାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ, ଆଉ ଗୋଟେ ହେଲା କ'ଣ? ଆପଣ ମୋତେ କମେଣ୍ଟରେ କହିବେ ଯଦି ଜାଣିଛନ୍ତି। ମହାକାବ୍ୟ ଦୁଇ ଭାଗରେ ଯେଉଁ ବିଭକ୍ତ, ଏ ଦୁଇଟା କ'ଣ? ଆଚ୍ଛା, ଇପୋସ୍ର ପ୍ରାଥମିକ ଅର୍ଥ କ'ଣ? ଶବ୍ଦ। ଇପିକ୍ ଶବ୍ଦଟି କେଉଁଥିରୁ ଆସିଛି? ଇପୋସ୍ରୁ ଆସିଛି। ପ୍ରୋଟିଏଟିସ୍ର କବି କିଏ? ପ୍ରୋଟିଏଟିସ୍ର କବି ହେଉଛନ୍ତି ଆରିଷ୍ଟଟଲ। ଓକେ, କାଳିଦାସଙ୍କ ମହାକାବ୍ୟ ଦୁଇଟିର ନାମ ଲେଖ। ରଘୁବଂଶ ଓ କୁମାର ସମ୍ଭବ। ରାଧାନାଥଙ୍କ ରଚିତ ମହାକାବ୍ୟଟିର ନାମ ହେଲା ମହାଯାତ୍ରା। ପାରାଡାଇଜ୍ ଲଷ୍ଟର କବି କିଏ? ଦି ପାରାଡାଇଜ୍ ଲଷ୍ଟ ଏଟା ଆପଣଙ୍କର ମିଲ୍ଟନ ଲେଖିଥିଲେ। ମେଘନାଦ ବଧ ମହାକାବ୍ୟର କବି କିଏ? ମାଇକେଲ ମଧୁସୂଦନ। ମହାକାବ୍ୟ କାହାର ପ୍ରତିନିଧି? ଗୋଟିଏ ଜାତିର ସାମଗ୍ରିକ ଚେତନାର ପ୍ରତିନିଧି। ତାପରେ ସାରଳା ଦାସଙ୍କ ରଚିତ ମହାଭାରତ କେଉଁ କାବ୍ୟ ଭାବରେ ଗ୍ରହଣ କରାଯାଏ? ସାହିତ୍ୟିକ ମହାକାବ୍ୟ ଭାବେ ଗ୍ରହଣ କରାଯାଏ। କବିତାର ଏକ ସଂଜ୍ଞା ନିରୂପଣ କର। କବିତା କାହାକୁ କୁହାଯାଏ? ନା ଇଂରାଜୀ କବି ଲରେଜିକ୍ କହିଛନ୍ତି, କବିତା ହେଉଛି ଉତ୍ତମ ଶବ୍ଦମାନଙ୍କର ଉପଯୁକ୍ତ ସହାବସ୍ଥାନ। ଆପଣ ଲେଖିବା ଦରକାର ନାହିଁ ଯେ ଇଂରାଜୀ କବି ଲରେଜିକ୍ କହିଛନ୍ତି, ଲେଖିବା ଦରକାର ନାହିଁ। ଡାଇରେକ୍ଟଲି ଆପଣ ପଚରାଯାଇଛି କବିତାର ଗୋଟେ ସଂଜ୍ଞା ଲେଖକ, ଆପଣ ଲେଖିପାରିବେ କବିତା ହେଉଛି ଉତ୍ତମ ଶବ୍ଦମାନଙ୍କର ଉପଯୁକ୍ତ ସହାବସ୍ଥାନ। ଓକେ, କବିତାର ଅବିଚ୍ଛେଦ୍ୟ ଅଙ୍ଗ କ'ଣ? ଅନ୍ତର୍ଦୃଷ୍ଟି। କବିତା ଉଚ୍ଚ ଭାବାବେଗର ଏକ ସ୍ମୃତିପୂତ ପରିପ୍ରକାଶ, ଏହା କିଏ କହିଛନ୍ତି? ୱାର୍ଡସୱର୍ଥ କହିଛନ୍ତି। Spontaneous overflow of powerful feelings ସେ କହିଥିଲେ। Okay, poetry is the spontaneous overflow of powerful feeling that tranquility କ'ଣ ଗୋଟେ ଏମିତି ଥିଲା ତାଙ୍କର। ତ ଏଇଭଳିଆ ତାଙ୍କର ଗୋଟେ ଡେଫିନେସନ୍ ଥିଲା ପୋଏଟ୍ରିକୁ ନେଇକି। ମାଥ୍ୟୁ ଆର୍ନଲ୍ଡଙ୍କ କବିତା ସମ୍ପର୍କରେ କ'ଣ କହିଛନ୍ତି? ମାଥ୍ୟୁ ଆର୍ନଲ୍ଡ ପିଲାମାନେ କ'ଣ କହିଛନ୍ତି ନା କବିତା ହେଉଛି ସର୍ବାଧିକ ଆନନ୍ଦମୟ ଏବଂ ପୂର୍ଣ୍ଣତମ ପ୍ରକାଶ ରୂପ। କାର୍ଲାଇଲ୍ କବିତା ସମ୍ପର୍କରେ କହିଛନ୍ତି କ'ଣ ନା ମ୍ୟୁଜିକାଲ ଥଟ୍ ବା ସାଙ୍ଗୀତିକ ଭାବନାର ଅଭିବ୍ୟକ୍ତି ହେଉଛି କବିତା ବୋଲି ସେ କହିଥିଲେ। ଆଚ୍ଛା, ରୋମାଣ୍ଟିକ୍ କବି ସେଲି କବିତା ସମ୍ପର୍କରେ କ'ଣ କହିଛନ୍ତି? ଯେଉଁ ସେଲି, ଓକେ, ସେଲି ଯେଉଁଟାକି ଇଏ ରୋମାଣ୍ଟିକ୍ ଏଜ୍ର ଥିଲେ ସେଲି, ତ ସେ କ'ଣ କହିଲେ ନା poetry is the record of the best and happiest moment of the happiest and best mind. ସର୍ବୋତ୍ତମ ପ୍ରସନ୍ନ ମୁହୂର୍ତ୍ତକୁ ମାନସିକ ଭାବାବେଗରେ ଅଭିବ୍ୟକ୍ତ ହିଁ କବିତା। ଶବ୍ଦର୍ଥୌ ସହିତୌ କାବ୍ୟମ କିଏ କହିଛନ୍ତି? ଭାମହ। ସକାର୍ଥୌ କାବ୍ୟମ କିଏ କହିଛନ୍ତି? ରୁଦ୍ରଟ। କାବ୍ୟ ରସାତ୍ମକ କାବ୍ୟମ କିଏ କହିଛନ୍ତି? ବିଶ୍ୱନାଥ କବିରାଜ। ପ୍ରାଚ୍ୟ ମହାକାବ୍ୟରେ ସର୍ଗ, କାଣ୍ଡ, ପର୍ବ, ଉପ ପର୍ବ ବ୍ୟବହୃତ ହେଉଥିବା ସମୟରେ ପାଶ୍ଚାତ୍ୟରେ କେଉଁ ଶବ୍ଦଟି ବ୍ୟବହୃତ ହେଉଥିଲା? ବୁକ୍। ତାପରେ ପ୍ରାଚ୍ୟ ମହାକାବ୍ୟରେ ବୀର ନାୟକକୁ ପାଶ୍ଚାତ୍ୟ ମହାକାବ୍ୟରେ କ'ଣ କୁହାଯାଉଥିଲା? Grand hero.
ପ୍ରାଚ୍ୟ ମହାକାବ୍ୟରେ ନାୟକ କିପରି ହେବା ଉଚିତ? ଧୀରୋଦାତ୍ତ। ଡିଭାଇନ୍ କମେଡ଼ିଆର ଲେଖକ କିଏ? ଦାନ୍ତେ। ଡିଭାଇନ୍ କମେଡ଼ିଆ ଲେଖକ ଦାନ୍ତେ। ନିଷେଧ ଚରିତ୍ରର ଲେଖକ କିଏ? ଶ୍ରୀହର୍ଷ। ଇପିକ୍ର ବର୍ଣ୍ଣନା କାହାଣୀ କିପରି ଗଢ଼ି ଉଠେ? ଜାତୀୟ ଇତିହାସ ବା ପ୍ରାଚୀନ କାହାଣୀରେ ଗଢ଼ି ଉଠେ। ଇପିକ୍ ପରବର୍ତ୍ତୀ ସମୟରେ ଅର୍ଥ ବିସ୍ତାର କରି କେଉଁ ନାମରେ ନାମିତ ହେଲା? ଏପିସୋଡ଼। ଏପିସୋଡ଼ ନାମରେ ନାମିତ ହେଲା। ଏପିକ୍ର ଲକ୍ଷଣ ପ୍ରଥମେ କିଏ ନିର୍ଦ୍ଦେଶ କରିଥିଲେ? ଆରିଷ୍ଟଟଲ ତାଙ୍କର ପୋଏଟିକ୍ସ ମହାକାବ୍ୟର ଲକ୍ଷଣ ନିର୍ଦ୍ଦେଶ କରିଥିଲେ। କାବ୍ୟ କାହାକୁ କୁହନ୍ତି? କବି ନିର୍ମିତ ରଚନାକୁ କାବ୍ୟ କୁହାଯାଏ। କ୍ଷେମେନ୍ଦ୍ର କିଏ? ଜଣେ ଆଳଙ୍କାରିକ। ଶୈଳୀ ଭିତ୍ତିକ ଦୃଷ୍ଟିରୁ କାବ୍ୟ କେତେ ପ୍ରକାର? କାବ୍ୟ ହେଉଛି ଆମର ତିନି ପ୍ରକାର। ଗଦ୍ୟ କାବ୍ୟ କେତେ ଭାଗରେ ବିଭକ୍ତ? ଚାରି ଭାଗରେ ଗଦ୍ୟ କାବ୍ୟ ବିଭକ୍ତ। ତ ଓକେ, ତାପରେ ପଚାରିଲା ପଦ୍ୟ କାବ୍ୟ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ପ୍ରବନ୍ଧ କାବ୍ୟ ତିନି ଭାଗରେ ବିଭକ୍ତ। ପାଶ୍ଚାତ୍ୟ କାବ୍ୟଶାସ୍ତ୍ରରେ କାବ୍ୟ କେତେ ଭାଗରେ ନା ଦୁଇ ଭାଗରେ ବିଭକ୍ତ। ତାପରେ ବକ୍ରୋକ୍ତି କାବ୍ୟର ଆତ୍ମା ବୋଲି କିଏ କହିଥିଲେ? କୁନ୍ତକ। କାବ୍ୟସ୍ୟ ଆତ୍ମା ଧ୍ୱନି ବୋଲି କିଏ କହିଥିଲେ? ଆନନ୍ଦ ବର୍ଦ୍ଧନ। ତାପରେ ରୀତି ଆତ୍ମା କାବ୍ୟସ୍ୟ ବୋଲି କିଏ କହିଥିଲେ? ବାମନ। ତାପରେ ରମଣୀୟତା ହିଁ କାବ୍ୟର ଆତ୍ମା ବୋଲି କିଏ କହିଥିଲେ? ପଣ୍ଡିତ ଜଗନ୍ନାଥ। କାବ୍ୟର ଶରୀର କିଏ? କାବ୍ୟର ଶରୀର ହେଉଛି ଶବ୍ଦାର୍ଥ। କାବ୍ୟ ରସାତ୍ମକ କାବ୍ୟ କିଏ କହିଛନ୍ତି? ବିଶ୍ୱନାଥ କବିରାଜ। ଶବ୍ଦାର୍ଥୌ ସହିତ କାବ୍ୟମ କିଏ କହିଥିଲେ? ଆଳଙ୍କାରିକ ଭାମହ। ବକ୍ରକବି ବ୍ୟାପାର ଶାଳିନୀ କିଏ କହିଥିଲେ? ଆଳଙ୍କାରିକ କୁନ୍ତଳ। ପୋଏଟ୍ରି is material composition, କବିତା ହେଉଛି ଛନ୍ଦୋବଦ୍ଧ ବୋଲି କିଏ କହିଥିଲେ? ଜନସନ୍। ଓକେ, ମନେ ରଖିବାକୁ ପଡ଼ିବ ପିଲାମାନେ ଟିକେ ଏକ ମାର୍କିଆ କ୍ୱେଶ୍ଚନ୍ ଗୁଡ଼ାକ। କବିତା ସର୍ବୋତ୍ତମ ଆନନ୍ଦର ମୁହୂର୍ତ୍ତ ଗୁଡ଼ିକର ସର୍ବୋତ୍ତମ ସମାହିତ ମନର ଦଲିଲ କିଏ କହିଥିଲେ? ଶେଲି କହିଥିଲେ। କବିତା ଶବ୍ଦଟି କିପରି ସୃଷ୍ଟି ହୋଇଛି? କବି ଶବ୍ଦରେ ତ୍ୱ ପ୍ରତ୍ୟୟରୁ କବିତ୍ୱ ବା କବିତ୍ୱ ଓ ତା ପ୍ରତ୍ୟୟରୁ କବିତା ସୃଷ୍ଟି ହୋଇଛି। ମାନେ କବି ଶବ୍ଦର ଯେତେବେଳେ ଆମେ ତ୍ୱ ପ୍ରତ୍ୟୟ ଲଗାଉଛେ, ସେ କବିତ୍ୱ ହେଉଛି, କିନ୍ତୁ ସେଇ ତ୍ୱା ପ୍ରତ୍ୟୟ ଲଗାଇଦେଲେ ସେ ହେଇଯାଉଛି କବିତା। କବିର କର୍ମ ଓ ଭାବକୁ କ'ଣ କୁହାଯାଏ? କାବ୍ୟ କବିତା। କବିର କର୍ମ ଭାବ କୁହାଯାଏ କାବ୍ୟ କବିତା। ଦେନ୍ ପଚାରିଲା ଅଧ୍ୟବସାୟ ବଳରେ କବି ଯାହା ରଚନା କରେ ତାକୁ କ'ଣ କୁହାଯାଏ? କବିତା କାବ୍ୟ। ସାଧାରଣତଃ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଦୃଶ୍ୟ, ଗୋଟେ ହେଲା ଶ୍ରାବ୍ୟ। ଶ୍ରାବ୍ୟ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ, ଗଦ୍ୟ, ପଦ୍ୟ ଆଉ ଚମ୍ପୁ। କାଦମ୍ବରୀରେ ରଚୟିତା କିଏ? ବାଣଭଟ୍ଟ। ଅପାର କାବ୍ୟ ସଂସାରେ କବିରେକ ପ୍ରଜାପତି ହିଁ କିଏ କହିଥିଲେ? ଆନନ୍ଦବର୍ଦ୍ଧନ। ଓକେ, ଏଡଗାର ଆଲାନ୍ ପୋ କବିତା ସଂଜ୍ଞା ବିଷୟରେ କ'ଣ କହିଛନ୍ତି? କହିଛନ୍ତି ଛନ୍ଦୋବଦ୍ଧ ଶବ୍ଦମାନଙ୍କର ସୌନ୍ଦର୍ଯ୍ୟପୂର୍ଣ୍ଣ ସୃଷ୍ଟି ହେଉଛି କବିତା ବୋଲି କହିଥିଲେ। ୱାର୍ଡ଼ସୱାର୍ଥ କବିତା ସମ୍ପର୍କରେ କ'ଣ କହିଥିଲେ? ବାରମ୍ବାର ଆମେ ଜାଣିଛେ, କବିତା ହେଉଛି ଶକ୍ତିଶାଳୀ ଅନୁଭୂତିର ସ୍ୱତଃସ୍ଫୂର୍ତ୍ତ ପରିପ୍ରକାଶ। Poetry is the spontaneous overflow of powerful feelings, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି। ତ ଗୀତି କାବ୍ୟ ପାଇଁ ଇଂରାଜୀର କେଉଁ ଶବ୍ଦ ବ୍ୟବହାର କରାଯାଏ? ଇଂରାଜୀରେ ଲିରିକ୍ ଶବ୍ଦ ବ୍ୟବହାର କରାଯାଏ। ଲିରିକ୍ ଶବ୍ଦଟି କେଉଁଥିରୁ ଆସିଛି? ଲିରିକ୍ ଶବ୍ଦଟି ଲିର୍ରୁ ଆସିଛି, LYRE। Okay, ଲିରିକ୍ର ଅର୍ଥ କ'ଣ? ଲିରିକ୍ ଏକ ବାଦ୍ୟଯନ୍ତ୍ର ଯାହାକୁ ବାଦନ କରି ଗ୍ରୀକ୍ ଦେଶର କବିମାନେ ଗୀତଗାନ କରୁଥିଲେ। ଲିରିକ୍ କାହାକୁ କୁହାଯାଏ? ଲିରିକ୍ ହେଉଛି ଏପରି ଏକ ବାଦ୍ୟଯନ୍ତ୍ର ଯାହା ବାଦନ କରି ଗ୍ରୀକ୍ ଦେଶର କବିମାନେ ଗୀତଗାନ କରୁଥିଲେ, କହିଲେ ଏଇଟା। ହଁ, ତାପରେ ଗୀତି କବିତାର ସ୍ରଷ୍ଟା କିଏ? ଗୀତି କବିତାର ସ୍ରଷ୍ଟା ହେଉଛନ୍ତି ନିଜେ ଗାୟକ। ଗୀତି କବିତା କାହାକୁ କୁହନ୍ତି? ଯେଉଁ କବିତା ବା ପଦ୍ୟାଂଶ ଗାନଧର୍ମୀ ତାକୁ ଗୀତି କବିତା ଆଖ୍ୟା ଦିଆଯାଏ। କବି ହୃଦୟର ସଙ୍ଗୀତ କିଏ? କବି ହୃଦୟର ସଙ୍ଗୀତ ହେଉଛି ଗୀତି କବିତା। ଗୀତି କବିତାର ଗୌରବ କିପରି ଫୁଟି ଉଠିଯାଏ? ଗାନ ମାଧ୍ୟମରେ ଗୀତି କବିତାର ଗୌରବ ଫୁଟି ଉଠିଥାଏ। ଗୀତି କବିତା ଅନ୍ୟାନ୍ୟ କବିତା ଠାରୁ କାହିଁକି ଅଧିକ ଐଶ୍ୱର୍ଯ୍ୟମୟୀ? ଗୀତି କବିତାର ହୃଦୟ, ଆବେଗ ଓ ସୃଜନଶୀଳତାର ସମନ୍ୱୟ ଅଧିକ ଭାବରେ ଦେଖାଯାଉଥିବାରୁ ଗୀତି କବିତା ହେଉଛି ଅନ୍ୟ କବିତା ଠାରୁ ଅଧିକ ଐଶ୍ୱର୍ଯ୍ୟମୟୀ। ଦେନ୍ ଆସିଲା ଗୀତି କବିତାର ଆତ୍ମା କିଏ? ଗୀତି କବିତାର ଆତ୍ମା ହେଉଛି ଗୀତ ଗୀତି ହେଉଛି, ଆଚ୍ଛା, ଗୀତ ହେଉଛି ଗୀତି କବିତାର ଆତ୍ମା। ଗୀତି କବିତା ଅନ୍ୟ କବିତା ଠାରୁ କାହିଁକି ସ୍ୱତନ୍ତ୍ର? ଗୀତି କବିତା ଅନ୍ୟ କବିତା ଠାରୁ ସ୍ୱତନ୍ତ୍ର କାରଣ ଏହା ଗୀତି ଭାଗ। ଗୀତି କବିତାର ପରିସରଭୁକ୍ତ କରି କବିତା ଗୁଡ଼ିକ କ'ଣ ସବୁ ନା ଭଜନ, ଜଣାଣ ଏସବୁ। ତ ସଙ୍ଗୀତ କିପରି ସୃଷ୍ଟି ହୋଇଛି? ଆପଣା ଛାଏଁ ସୃଷ୍ଟି ହୋଇଛି ସଙ୍ଗୀତ। ତାପରେ ଆସିଲା 80 ନମ୍ବର କ୍ୱେଶ୍ଚିନ୍, ଗୀତି କବିତାର କବି କିପରି ଆତ୍ମପ୍ରକାଶ କରିଥାଏ? ଗୀତି କବିତାର କବି ଆପଣା ଛାଏଁ ଆତ୍ମପ୍ରକାଶ କରିଥାଏ। ପିଲାମାନେ, ଏଇଟା ଆପଣ ଭାବୁଥିବେ ଏତେ ସାରା କ୍ୱେଶ୍ଚିନ୍ କ'ଣ? ପିଲାମାନେ, ଏକ ମାର୍କିଆ କ୍ୱେଶ୍ଚିନ୍ ଯେହେତୁ ଅଧିକ ଏଥିରେ ଦେଇଛି, କାହିଁକି ନା ଏଥିରେ ଆପଣଙ୍କ ବହୁତ ଗୁଡ଼ିଏ ଟପିକ୍ ଯାଉଛି, ଯେମିତି ଆପଣଙ୍କର କାବ୍ୟ, ମହାକାବ୍ୟ, ଗୀତି କବିତା, ଗାଥା କବିତା, ସନେଟ୍, ସମ୍ବୋଧନ ଗୀତିକା, ଏମିତି ବହୁତ ସାରା ଜିନିଷ ଯାଉଛି। ତେଣୁ ସବୁଗୁଡ଼ାକ ସେ ଦେଖିଲା ବେଳକୁ ବହୁତ ସାରା କ୍ୱେଶ୍ଚିନ୍ ଆସିଯାଉଛି। ଓକେ, ଏ PDF ତ 13 ପେଜ୍ର ଅଛି, ମୁଁ 6 ପେଜ୍ ପାଖରେ ପହଞ୍ଚି ପାରିଛି। ତ ଆପଣଙ୍କୁ ମୁଁ ସ୍କ୍ରୋଲ୍ କରିଦେଉଛି, ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ ପଢ଼ିଲେ ବହୁତ ଲେନ୍ଦି ହେବ ଭିଡ଼ିଓଟା। ଓକେ, ଦେଖିଦିଅନ୍ତୁ, ମୁଁ ସ୍କ୍ରୋଲ୍ କରିକି ଯାଉଛି। କିଛି ନାହିଁ, ଏକ ମାର୍କିଆରେ ପଢ଼ିଦେବେ, କ'ଣ ଅଛି। ତ ବହୁତ ଭାଷ୍ଟ ସିଲାବସ୍ ରହିଛି, ତ ମୁଁ ସ୍କ୍ରୋଲ୍ କରୁଛି, ଆପଣ ପଜ୍ କରିକି ସ୍କ୍ରିନସଟ୍ ନେଇଯିବେ। ଓଡ଼ିଆ ଅନର୍ସ ଏଥର ବହୁତ ଭାଷ୍ଟ ରହିଛି ସିଲାବସ୍ଟା, ତ ସାରିବା ପାଇଁ ମୁଁ ଚେଷ୍ଟା କରୁଛି, ଦେଖାଯାଉ କେତେ ବାଟ ଯାଉଛି। ପିଲାମାନେ, ୟାର ଭିତରୁ ହିଁ ପଡ଼ିବ, ଯାହା ବି ପଡ଼ିବ ୟା ଭିତରୁ ହିଁ ପଡ଼ିବ। ସରିଲା ଏତିକି। 195ଟା କୋଶ୍ଚିନ୍ ଆପଣଙ୍କୁ ଦେଲି। 195ଟା କୋଶ୍ଚିନ୍ ଭଲ ଭାବରେ ପଢ଼ନ୍ତୁ। ଯାହା ବି ପଡ଼ିବ ଏକ୍ଜାମ୍ରେ ଏଇ 195 ଭିତରୁ ହିଁ ପଡ଼ିବ। ଏକ ମାର୍କିଆ କୋଶ୍ଚିନ୍ ଗୋଟେ ବି ଛାଡ଼ିକି ଆସିପାରିବେନି ୟୁନିଟ୍ ୱାନ୍ର। ଠିକ୍ ଅଛି, ତ ଇଏ ଥିଲା ୟୁନିଟ୍ ୱାନ୍। ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ ୱାନ୍ର ଏକ ମାର୍କିଆ ଦେଖିଥିଲେ, 2 ମାର୍କ ଦେଖିବା ଆଣ୍ଡ ଲଙ୍ଗ କୋଶ୍ଚିନ୍ ବି ଦେଖିବା। ଲଙ୍ଗ କୋଶ୍ଚିନ୍ ତ ଟୋଟାଲ୍ ଦେଖିବା ଆମେ, କିନ୍ତୁ 5 ମାର୍କ ବି ଦେଖିବା, ହେଲା। ତ ୱେଟ୍ କରନ୍ତୁ, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.